ଦୁର୍ଘଟଣା ପରେ ରାସ୍ତା ଜାମ୍। କିଲୋମିଟର ବ୍ୟାପୀ ଅଟକି ରହିଛି ଗାଡ଼ି ମୋଟର। ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାର ବିଜାଖମନ ଛକଠାରେ ଏକ ଆଲୁମିନିୟମ ବୋଝେଇ ଟ୍ରକ୍ ଦୁର୍ଘଟଣାର ଶିକାର ହେବା ପରେ ଏଭଳି ସ୍ଥିତି ଉପୁଜିଛି। ରାସ୍ତା ଉପରେ ଗାଡ଼ିଟି ରହିଯାଇଥିବାରୁ ଏହି ରାସ୍ତା ଦେଇ ଗାଡ଼ି ମୋଟର ଯିବା ଆସିବା କରିପାରୁନାହିଁ। ଫଳରେ ବିଜାଖମନଠାରୁ ବଲାଙ୍ଗୀର ସହର ପର୍ଯ୍ୟନ୍ତ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ବଡ଼ ବଡ଼ ଗାଡ଼ି ସବୁ ଅଟକି ରହିଛି। ରାତି ପ୍ରାୟ 12ଟା ବେଳେ ବିଶାଖାପାଟଣାରୁ ଝାରସୁଗୁଡ଼ା ଯାଉଥିବା ଆଲୁମିନିୟମ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର, କିନ୍ତୁ ଟ୍ରାଫିକ୍ ଜାମ୍ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୀର୍ଘ 8 ଘଣ୍ଟା ହେଲାଣି ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ଏକ ପ୍ରକାରର ଠପ୍ ହୋଇଯାଇଛି। ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ? ଯଦିଓ ଅନେକ ସମୟ ଧରି ବର୍ତ୍ତମାନ ଯାତାୟାତ ଏକ ପ୍ରକାରର ସ୍ୱାଭାବିକ ହୋଇପାରୁନି ଏବଂ ରାସ୍ତା ଜାମ୍ ହୋଇ ରହିଛି, ବ୍ୟବସ୍ଥା ବର୍ତ୍ତମାନ କ'ଣ ସେଇ ରୁଟ୍କୁ କ୍ଲିୟର କରିବା ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ରାସ୍ତା ଜାମ୍ ରହିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରି ନାହିଁ ଏବଂ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳକୁ ଯାଇକି ରାସ୍ତା ଚଳାଚଳ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଯେହେତୁ ବଡ଼ ଟ୍ରେଲରଟା ରାସ୍ତା ଉପରେ ରହିଯାଇଛି, ତାକୁ କ୍ରେନ୍ ଆଣିକି ରାସ୍ତା କଡ଼କୁ ହଟେଇବାକୁ ପଡ଼ିବ, ତାପରେ ହିଁ ଯିବା ଆସିବା ପଡ଼ିବ ଗାଡ଼ି ମଟର। ଯଦି ଦୁର୍ଘଟଣାର କଥା କହିବା, ତାହେଲେ ପାଖାପାଖି ରାତି 12ଟାରେ ଦୁର୍ଘଟଣା ହୋଇଥିବା ଯାହା କୁହାଯାଉଛି। ବିଶାଖାପଟ୍ଟନମରୁ ଝାରସୁଗୁଡ଼ା ଯାଉଥିଲା ଆଲୁମିନିୟମ ବୋଝେଇ ଟ୍ରକ୍ ଏବଂ ରାସ୍ତା ଉପରେ ହିଁ ଦୁର୍ଘଟଣାର ଶିକାର ହେଇଛି। ଏବଂ ବଲାଙ୍ଗୀର ସହରରେ ରାତି 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ହିଁ ଭାରୀ ଯାନ ଯିବା ଆସିବା କରିଥାଏ ସହର ଦେଇକି। ଯେହେତୁ ସେହି ସମୟରେ ହିଁ ଦୁର୍ଘଟଣାର ଶିକାର ହେଇଛି ଗାଡ଼ିଟା, ସେଥିପାଇଁ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଶହ ଶହ ସଂଖ୍ୟାରେ ପାଖାପାଖି 2 କିଲୋମିଟର ଧରିକି ଟ୍ରାଫିକ ଜାମ୍ ରହିଛି। ବିଜାଖମନ ଛକରୁ ବଲାଙ୍ଗୀର ସହର ପର୍ଯ୍ୟନ୍ତ ଗାଡ଼ି ଜାମ୍ ରହିଛି। ଏବଂ ଏଇ ରାସ୍ତା ଦେଇକି, ଯେହେତୁ ଏଇଟା NH 26 ରହିଛି, ବରଗଡ଼ରୁ ବୋରିଗମା ରାସ୍ତା ରହିଛି, ବଲାଙ୍ଗୀରରୁ ଭବାନୀପାଟଣା, ଟିଟିଲାଗଡ଼ ଯିବା ଆସିବା କରିଥାଏ ଗାଡ଼ି ମଟର, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ପ୍ରତିଦିନ ଯିବା ଆସିବା କରିଥାଏ, ସେଥିପାଇଁ ଟ୍ରାଫିକ ଜାମ୍ ରହିଛି। ଯଦି ଶୀଘ୍ର ଏଇ ଯୋଉ ସମସ୍ୟାକୁ ସମାଧାନ କରା ନଯାଏ, ତାହେଲେ ସହର ଭିତରେ ମଧ୍ୟ ଟ୍ରାଫିକ ଜାମ୍ ହେବାର ସମ୍ଭାବନା ଦେଖାଦେଇଛି।
ଘଟେଶ୍ୱର, ଏ କଥା ପ୍ରଶାସନ ପାଖରେ ପହଞ୍ଚିଲାଣି କି ଏବଂ କିଭଳି ଭାବରେ ଏ ରାସ୍ତାକୁ ସ୍ୱାଭାବିକ କରାଯାଇପାରିବ, ଗାଡ଼ି ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ, ରୁଟ୍କୁ କ୍ଲିୟର କରାଯାଇପାରିବ, ସେ ବାବଦରେ କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଅଗ୍ରଗତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପୋଲିସର PCR team ଅଛନ୍ତି, ତାପରେ ପୋଲିସର ଅନ୍ୟ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଗାଯୋଗ କରାଯାଉଛି ସେମାନେ କେମିତି କ୍ରେନ୍ ଆଣିବେ, କ୍ରେନ୍ ପାଇଁ ଯୋଗାଯୋଗ କରାଯାଉଛି। କ୍ରେନ୍ ଆସିଲା ପରେ ସେ ଯୋଉ ଗାଡ଼ିଟାକୁ ରାସ୍ତା କଡ଼କୁ ନେବେ, ତାପରେ ହିଁ ଗାଡ଼ି ମଟର ଯିବା ଆସିବା କରିବ। କିନ୍ତୁ ଲୋକଙ୍କ ଭିତରେ ଅସନ୍ତୋଷ ବଢିବାରେ ଲାଗିଛି, ଯେହେତୁ ରାତି 12ଟାରୁ ପାଖାପାଖି 8 ଘଣ୍ଟା ହେଲାଣି ସେଇ ରାସ୍ତାରେ ଟ୍ରାଫିକ ଜାମ୍ ରହିଛି। ଧୀରେ ଧୀରେ ସହର ଭିତରକୁ ଟ୍ରାଫିକ ସମସ୍ୟାଟା ଆସିବାର ସମ୍ଭାବନା ଦେଖାଦେଇଛି, ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। ତା ଆଗରୁ ଯେତେ ଶୀଘ୍ର ହବ ପୋଲିସ ପ୍ରଶାସନ ଏ ସମସ୍ୟାର ସମାଧାନ କରିବା କଥା, ନହେଲେ ଆଗକୁ ପରିସ୍ଥିତି ହୁଏତ ବିଗିଡି ଯାଇପାରେ।
ଧନ୍ୟବାଦ। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।